କାଶ୍ମୀର ଗୁଲମାର୍ଗରେ ହଠାତ୍ ଅଟକିଲା ରୋପ୍ ୱେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। 300 ପର୍ଯ୍ୟଟକ ଅଟକିଛନ୍ତି ମଝି ଆକାଶରେ। ବୃଦ୍ଧ ଏବଂ ଛୋଟପିଲାଙ୍କ ଭିତରେ ଭୟର ବାତାବରଣ ରହିଛି ଏବଂ ସ୍ଥାନୀୟ ପୁଲିସ୍ ଆଉ ସେନା ତରଫରୁ ଉଦ୍ଧାର କାମ ଜାରି ରହିଛି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ରୋପୱେଟି ଅଟକିଗଲା, ତାକୁ ନେଇ ଭୟର ବାତାବରଣ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କାଶ୍ମୀରରୁ ଇଏ ଘଟଣା ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଇଏ ବଡ଼ ଅପଡେଟ୍ ଆସୁଛି। ବୃଦ୍ଧ ଆଉ ଛୋଟପିଲାଙ୍କ ଭିତରେ ଭୟର ବାତାବରଣ। କାଶ୍ମୀର ଗୁଲମାର୍ଗରେ ହଠାତ୍ ଅଟକିଗଲା ରୋପ୍ ୱେ। ମଝିରେ ଫସିଲେ, ମଝି ଆକାଶରେ ଫସିଲେ 300 ପର୍ଯ୍ୟଟକ। ସମସ୍ତଙ୍କୁ ଉଦ୍ଧାର କରାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ଥାନୀୟ ପୁଲିସ୍ ଆଉ ସେନା ଉପସ୍ଥିତ ରହି ଏ ପୁରା ଅପରେସନକୁ ଆରମ୍ଭ କରିସାରିଛନ୍ତି। କିନ୍ତୁ ବୃଦ୍ଧ ଏବଂ ଛୋଟପିଲାଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଜମ୍ମୁ କାଶ୍ମୀରର ଇଏ ହେଉଛି ଭିଜୁଆଲ, ଯେଉଁଠି ଗୁଲମାର୍ଗରେ ଅଟକିଛି ମଝି ଆକାଶରେ ରୋପୱେ। ଆଉ 300 ପର୍ଯ୍ୟଟକ ପାଖାପାଖି କୁହାଯାଉଛି ଯେ ମଝି ଆକାଶରେ ଏଭଳି ପ୍ରକ୍ରିୟାରେ ଫସି ଯାଇଛନ୍ତି। ବିଶେଷତଃ ଯେଉଁ ବୃଦ୍ଧ ବା ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲା ରହିଛନ୍ତି, ସେମାନେ ଏବେ ଭୟଭୀତ। କେଉଁ ପରିସ୍ଥିତିରେ ରୋପୱେ ମଝି ଆକାଶରେ ଅଟକିଗଲା, ତାକୁ ନେଇ ତଦନ୍ତ ତ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ବର୍ତ୍ତମାନ ଉଦ୍ଧାର କାମକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଥିବାର କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। କାଶ୍ମୀର ଗୁଲମାର୍ଗରେ ହଠାତ୍ ଅଟକିଗଲା ରୋପ୍ ୱେ। ମଝି ଆକାଶରେ ପାଖାପାଖି 300 ପର୍ଯ୍ୟଟକ ଫସିଥିବା କଥା କୁହାଯାଉଛି। ଇଏ ଉଦ୍ଧାର ସମୟର ଭିଜୁଆଲ ଦେଖନ୍ତୁ। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ସ୍ଥାନୀୟ ପୁଲିସ୍ ଆଉ ସେନା ସହାୟତାରେ ଇଏ ପୁରା ଅପରେସନ ଚାଲିଛି। ପାଖାପାଖି 300 ପର୍ଯ୍ୟଟକ ଏଭଳି ମଝି ଆକାଶରେ ଫସିଥିବା କୁହାଯାଉଛି। ବିଶେଷତଃ ବୟସ୍କ ଏବଂ ଛୋଟ ପିଲା ଯେଉଁମାନେ ରୋପୱେର ମଜା ଉଠାଉଥିଲେ, ସୌନ୍ଦର୍ଯ୍ୟକୁ କାଶ୍ମୀରର ଉପଭୋଗ କରୁଥିଲେ, ବିଶେଷତଃ ଗୁଲମାର୍ଗର, କିନ୍ତୁ ସେମାନେ ବର୍ତ୍ତମାନ ଭୟଭୀତ। ହଠାତ୍ ଏଭଳି ରୋପୱେ ଅଟକି ଯିବାରୁ ସମସ୍ତଙ୍କ ମନରେ ଭୟ ସଞ୍ଚାର ହୋଇଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.